ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୋଲସରାରେ ବୋମା ମାଡ଼, 2 ଜଣ ଗୁରୁତର। ଦୀପାବଳିର ପର୍ବକୁ ନେଇ ପୋଲସରା ସହର ଉତ୍ସବମୁଖର ହୋଇଥିଲା ବେଳେ ହଠାତ୍ ପୋଲସରା ଅଞ୍ଚଳରେ ଲଗାତାର 5ଟି ସ୍ଥାନରେ କିଛି ଦୁର୍ବୃତ୍ତ ଅତର୍କିତ ଭାବେ ବୋମାମାଡ଼ କରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ବୋମାମାଡ଼ରେ ପୋଲସରା ଅଞ୍ଚଳର ଅନିଲ କୁମାର ମଲ୍ଲିକ ଓ ରାଣୀପଡ଼ା ଗାଁର ଶଙ୍କର ବେହେରା ଗୁରୁତର ଭାବେ ଆହତ ହୋଇ ପ୍ରଥମେ ପୋଲସରା ମେଡିକାଲ ଏବଂ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ରାଣୀପଡ଼ା ବଜାର ସାହି ଛକ ସମେତ 5ଟି ସ୍ଥାନରେ ବୋମାମାଡ଼ ହୋଇଥିବାର ସୂଚନା ମିଳିଛି। ଘଟଣାକୁ ନେଇ ପୁଲିସ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଥିବା ବେଳେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୋମା ବିସ୍ଫୋରଣ ସ୍ଥାନଗୁଡ଼ିକୁ ପରିଦର୍ଶନ କରିଥିଲେ। ପୋଲସରା ଅଞ୍ଚଳରେ ହଠାତ୍ ବୋମାମାଡ଼ର ବର୍ଷାକୁ ନେଇ ପୋଲସରା ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି। ଘଟଣା ପରେ ପୁଲିସ ପକ୍ଷରୁ ମୁଖ୍ୟ ସହର ଉପରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବୋମାମାଡ଼ର ପ୍ରକୃତ ରହସ୍ୟ ଜଣାପଡ଼ିନଥିଲେ ହେଁ ଅଭିଯୁକ୍ତକୁ ଗିରଫ କରାଯିବା ପରେ ଘଟଣା ପଛରୁ ପର୍ଦ୍ଦା ହଟିପାରିବ ବୋଲି ଆଶା ପ୍ରକାଶ କରାଯାଉଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।